ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦର ରାଜ୍ୟସ୍ତରୀୟ ମିଡିଆ ବୈଠକ। ରାଜ୍ୟସ୍ତରୀୟ ମିଡିଆ ପ୍ରକୋଷ୍ଠ ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦ ଓଡ଼ିଶା ଆନୁକୂଲ୍ୟରେ ଗୁଗଲ ମିଟ୍ ମାଧ୍ୟମରେ ଏକ ବୈଠକ ହୋଇଯାଇଛି। ଏଥିରେ ପରିଷଦର ସଭାପତି ଶ୍ରୀଯୁକ୍ତ ନୀଲୁରାମ ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ମାର୍ଗଦର୍ଶକ ଡକ୍ଟର ନାରାୟଣ ମହାନ୍ତି ଯୋଗଦେଇ ଶିକ୍ଷା, ସଂଗଠନ ଓ ସମାଜସେବାକୁ କେଉଁଭଳି ପ୍ରଚାର ଏବଂ ପ୍ରସାର କରାଯିବ ଅବଗତ କରାଇଥିଲେ। ମଧ୍ୟ ଓ ପୂର୍ବୋତ୍ତର କ୍ଷେତ୍ର ଏବିଆର୍ଏସ୍ଏମ୍ ଭାରତର ପ୍ରଭାରୀ ଜ୍ଞାନେନ୍ଦ୍ରନାଥ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମିଡିଆର ଉପଯୋଗୀ ବିଷୟରେ ଆଲୋକପାତ କରିଥିଲେ। ଡକ୍ଟର ପବିତ୍ର କୁମାର ରଥ, କେ ପ୍ରୋ ଏବିଆର୍ଏସ୍ଏମ୍ ଭାରତ ଯୋଗଦେଇ ସମାଜ ପ୍ରତି ଶିକ୍ଷକର ଆବଶ୍ୟକତା ବିଷୟରେ ଅବଗତ କରାଇଥିଲେ। ରାଜ୍ୟ ମିଡିଆ ପ୍ରମୁଖ ଶ୍ରୀଯୁକ୍ତ ଅଞ୍ଜନ କୁମାର ଜେନା ବୃତ୍ତ କଥନ କରିଥିଲେ। ବରିଷ୍ଠ ମିଡିଆ ପ୍ରତିନିଧି ଶ୍ରୀଯୁକ୍ତ ତପନ କୁମାର ବିଶୋଇ ଯୋଗଦେଇ ଶିକ୍ଷାଦାନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ ଆଦର୍ଶକୁ ନେଇ ମିଡିଆର ଗୁରୁତ୍ୱ ବଢ଼ାଇଥିଲେ। ପରିଷଦର ମହାମନ୍ତ୍ରୀ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପାଢ଼ୀ ସଭା କାର୍ଯ୍ୟ ସୁଚାରୁ ରୂପରେ ପରିଚାଳନା କରିଥିଲେ। ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ ବାଜୁବନ୍ଧ ଅତିଥି ଓ କାର୍ଯ୍ୟକର୍ତ୍ତାଙ୍କ ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ଅନ୍ତର୍ଯାମୀ ଦୀକ୍ଷିତ ଗୁଗଲ ମିଟ୍କୁ ପରିଚାଳନାରେ ସାହାଯ୍ୟ କରିଥିଲେ। ବୈଠକ ଆରମ୍ଭରେ ସୁଶ୍ରୀ ଭାରତୀ ନାୟକ ମା ସରସ୍ୱତୀ ବନ୍ଦନା ଓ ସର୍ବଶେଷରେ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଶାନ୍ତି ପାଠ କରାଇଥିଲେ। ରାଜ୍ୟର ଅଧିକାଂଶ ଜିଲ୍ଲାରୁ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ପରିଷଦର ପ୍ରାଥମିକ ସମବର୍ଗର ସମ୍ପାଦକ ଶ୍ରୀଯୁକ୍ତ ଅନାଦି ଶ୍ରୀଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।